ସରସ୍ବତୀ ଶିଶୁ ମନ୍ଦିର ଆନନ୍ଦପୁରର ତୃତୀୟ ଶ୍ରେଣୀ ବୃତ୍ତିପ୍ରାପ୍ତ ଛାତ୍ରୀଙ୍କୁ ସମ୍ବର୍ଦ୍ଧନା। ଅଦ୍ୟତା 4/3/2025 ତାରିଖ ମଙ୍ଗଳବାର ଦିନ ଦିବା 10 ଘଟିକା ସମୟରେ ସରସ୍ବତୀ ଶିଶୁ ମନ୍ଦିର ଆନନ୍ଦପୁରର ସରକାରୀ ତୃତୀୟ ବୃତ୍ତି ପରୀକ୍ଷାରେ ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରୀ ସୁଶ୍ରୀ ଗୀତାଶ୍ରୀ ସାହୁ ଏବଂ ସୌମ୍ୟଶ୍ରୀ ହୋତାଙ୍କୁ ପରିଚାଳନା ସମିତିର ସଭାପତି ମାନନୀୟା ଉଷାରାଣୀ ଜେନା, ଉପସଭାପତି ଶ୍ରୀଯୁକ୍ତ ଜଗନ୍ନାଥ ସିଂ, ସମ୍ପାଦକ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ତ୍ରିପାଠୀ ଏବଂ ପ୍ରଧାନାଚାର୍ଯ୍ୟ ଶ୍ରୀଯୁକ୍ତ ହରେକୃଷ୍ଣ ପତିଙ୍କ ଉପସ୍ଥିତିରେ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଛି। ଦୁଇ ଜଣ ଛାତ୍ରୀ ଶିଶୁ ମନ୍ଦିର ଗର୍ବ ଏବଂ ଗୌରବ ଅକ୍ଷୁଣ୍ଣ ରଖିଥିବାରୁ ତାଙ୍କର ଭବିଷ୍ୟତର ଉଜ୍ଜଳ କାମନା କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଗୁରୁମା ଗୁରୁଜୀ ସହଯୋଗ କରିଛନ୍ତି। Bureau report, OTN TV.